ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା କ'ଣ? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବିଷୟରେ। ଓକେ, କ'ଣ ପଢ଼ିବା? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବିଷୟରେ। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କ'ଣ ଆଉ ଏହା ଆମକୁ କେମିତି ସାହାଯ୍ୟ କରିଥାଏ, ତା ବିଷୟରେ ଆଜି ଆମେ ପଢ଼ିବା। Okay, a mangrove is a shrub or small tree. ଏଇଟା ଗୋଟେ କ'ଣ? ଗୁଳ୍ମ ଜାତୀୟ ଗଛ ବା ଛୋଟ ଗଛ ଆମେ କହିପାରିବା। ଓକେ, ମ୍ୟାଙ୍ଗ୍ରୋଭ୍ ଗୋଟେ କ'ଣ? ଛୋଟ ଗଛ ବା ଗୁଳ୍ମ ଜାତୀୟ। ଏଇଟା କେଉଁଠି ଦେଖାଯାଏ ନା, ଏଇଟା ଗୋଟେ କୋଷ୍ଟାଲ ଏରିଆରେ। କୋଷ୍ଟାଲ ଏରିଆ ମତଲବ ସମୁଦ୍ର କୂଳ ଯେଉଁ ଅଞ୍ଚଳରେ ଏହା ଦେଖାଯାଏ। ଆଉ ଏହା ସାଲିନ୍ ୱାଟର ଦେଖାଯାଏ, ମତଲବ ଲୁଣି ପାଣି ଅଞ୍ଚଳରେ ଏହା ବେଶ ଦେଖାଯାଏ। Okay, common mangroves grow 9 meter tall. ଆମର ଯେଉଁ କମନ୍ ମ୍ୟାଙ୍ଗ୍ରୋଭ୍ ହୁଏ, ତାର ହାଇଟ୍ କେତେ ନା 9 ମିଟର, ଯେଉଁଟାକି 33 ଫିଟ୍ ବୋଲି ଆମେ କହୁ। ଓକେ, ଆଉ କ'ଣ? Found in delta of river. ଏଇଟା କେଉଁଠି ଦେଖାଯାଏ? ବେସିକାଲି ଡେଲ୍ଟାରେ ଦେଖାଯାଏ। ନଦୀ ଯେଉଁଠି ସମୁଦ୍ରରେ ମିଶେ, ସେଇ ଏରିଆଟାକୁ କୁହାଯାଏ କ'ଣ? ଡେଲ୍ଟା କୁହାଯାଏ। ସପୋଜ ଇଏ ହେଉଛି ସମୁଦ୍ର। ଓକେ, ଯଦି ଗୋଟେ ନଦୀ ଆସୁଛି ତ ଏଇଠି ସେ ମିଶୁଛି। ଓକେ ନା? ତ ଏଇ ଏରିଆଟାକୁ କ'ଣ କୁହାଯାଏ? ଡେଲ୍ଟା ବୋଲି କୁହାଯାଏ। ଆମର ଯେଉଁ କେଉଁ କେଉଁ ଏରିଆରେ ଆମର ବେଶୀ ଦେଖାଯାଉଛି ନା, ଗଙ୍ଗା, ମହାନଦୀ, କୃଷ୍ଣା, ଇଏ ସବୁ ଏରିଆ ଯେଉଁଠି ସମୁଦ୍ରରେ ମିଶୁଛନ୍ତି ନଦୀ ଗୁଡ଼ା ଆମର, ସେଇ ଏରିଆରେ ଏଇଟା ଆମର ବେଶୀ ଦେଖାଯାଏ। Okay, mangroves occur worldwide in the tropic and subtropic. ଆମର ଯେଉଁ ଟ୍ରପିକ୍ ଆଉ ସବ୍ ଟ୍ରପିକ୍ ଏରିଆରେ ଏହା ବେଶୀ ଥାଏ। ଟ୍ରପିକ୍ ଆଉ ସବ୍ ଟ୍ରପିକ୍ କୋଉଟା? ଇଏ ହେଉଛି ଟ୍ରପିକ୍, ସବ୍ ଟ୍ରପିକ୍, ଏଇ ଏରିଆରେ ବେଶୀ କ'ଣ ଆମର ଦେଖାଯାଏ। Mainly between latitude 25 degree north and 25 degree south. ତ ଏଇଠି ଆମର 23rd degree half ଅଛି, ତ ଏଇଠି ଆମର 25 ଡିଗ୍ରୀ। ତ ଏ 25 ଡିଗ୍ରୀରୁ ଏ 25 ଭିତରେ କ'ଣ ଦେଖାଯାଏ ନା, ଆମକୁ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମକୁ ଦେଖାଯାଏ। କ୍ଲିଅର? କେଉଁ କେଉଁ ଫ୍ୟାମିଲିରେ ବିଲଙ୍ଗ କରନ୍ତି ଏମାନେ? ତ ଫ୍ୟାମିଲି ନାଁ ଗୁଡ଼ିକ ହେଉଛି ରାଇଜୋଫୋରେସିଆ, ଆସାନ୍ଥାସିଆ, ଲାଇଥରେସିଆ, କମ୍ବେରାଟାସିଆ ଆଣ୍ଡ ଆରେକାସିଆ। ଓକେ, ଏଇ ଯେଉଁ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଗୁଡ଼ା ଅଛି, ଏଇଟା କେତେଟି କଣ୍ଟ୍ରିରେ ଅଛି ନା, ଏହା 118ଟି କଣ୍ଟ୍ରିରେ ଆମକୁ ଦେଖିବାକୁ ମିଳେ। କିନ୍ତୁ 75% ଯେଉଁ ମ୍ୟାଙ୍ଗ୍ରୋଭ୍, ସେଇଟା ଆମର 15ଟା କଣ୍ଟ୍ରିରେ ଦେଖିବା ପାଇଁ ମିଳେ। ଆଉ 25% ଯେଉଁ 113ଟି କଣ୍ଟ୍ରିରେ ଦେଖିବା ପାଇଁ ମିଳେ। ଓକେ, ତ ବେସିକାଲି କହିବାକୁ ଗଲେ ଯେଉଁଟା ବେଶୀ ପରସେଣ୍ଟର ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟଟା ଆମକୁ କମ୍ କଣ୍ଟ୍ରିରେ ଦେଖିବା ପାଇଁ ମିଳିଯାଏ। ପ୍ରୋଟେକ୍ଟ କରେ ଆମେ କୋଉଥିରୁ କୋଉଥିରୁ ଇଏ ଆମକୁ ପ୍ରୋଟେକ୍ଟ କରେ? ଏ ଯେତେବେଳେ ସମୁଦ୍ର ତଟରେ ଅଛି, ଯେଉଁଗୁଡ଼ା ସମୁଦ୍ର ତଟରୁ ଯାହା କିଛି ଆମକୁ ଆସୁଛି, ସେଇଥିରୁ ଆମକୁ ପ୍ରୋଟେକ୍ଟ କରିବ। ତ କ'ଣ କ'ଣ ସମୁଦ୍ର ତଟ ହେଉଛି? ୱିଣ୍ଡରୁ ଆମକୁ ରକ୍ଷା କରୁଛି। ୱେଭ୍, ଯେଉଁ ଆମର ୱେଭ୍ ଆସୁଛି ସମୁଦ୍ର ତଟରୁ, ତାଠୁ ରକ୍ଷା କରୁଛି। ଟାଇଡ଼ରୁ ରକ୍ଷା କରୁଛି। ଆଉ କ'ଣ କରୁଛି? ସାଇକ୍ଲୋନ୍ ଯେଉଁ ଆସୁଛି ଆମର ବହୁତ ବଡ଼ ବଡ଼ ସାଇକ୍ଲୋନ୍, ସେ ସାଇକ୍ଲୋନ୍ ମଧ୍ୟ ଆମକୁ ସେ ରକ୍ଷା କରୁଛି। ଇଏ ଆମକୁ ଗୋଟେ ସ୍ପିଡ୍ ବ୍ରେକର ଭଳିଆ ଆମକୁ ସାହାଯ୍ୟ କରୁଛି। ଓକେ, ଯେଉଁ ଆମର ସ୍ପିଡ଼ରେ ଆସୁଛନ୍ତି ସେମାନେ, ତାକୁ ସେମାନେ ଧୀରେ କରିଦେଉଛି। Okay, save from coastal erosion. ଆଉ ଯେଉଁ କୋଷ୍ଟାଲ ଏରିଆରେ ଯେତିକି ମାଟି ଅଛି ଆମର, ସେଗୁଡ଼ା ଯଦି ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ନଥାନ୍ତା, କ'ଣ ହେଇଯାଇଥାନ୍ତା? ଇରୋଜନ୍ ହେଇଯାଇ। ଇରୋଜନ୍ ମାନେ କ'ଣ? ସେ ମାଟିକୁ ସେ ଧୋଇ ନେଇଯାଇଥାନ୍ତା। କିନ୍ତୁ ଏ ଯେଉଁ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ୟା ଚେର ଗୁଡ଼ିକ ତାକୁ ଜାବୁଡ଼ି ଧରିଥିବାରୁ କ'ଣ ହେଇଛି? ଇଏ ତାକୁ ପ୍ରୋଟେକ୍ଟ ହେଇକିରି ଆମର ମାଟି ଗୁଡ଼ିକ ସେଥିରେ କୋଷ୍ଟାଲ ଏରିଆରେ ଅଛି। ଓକେ, ବେନିଫିଟ୍ ଆମର କ'ଣ କ'ଣ? ମେଣ୍ଟେନ୍ ୱାଟର କ୍ୱାଲିଟି। ଆମର ୱାଟର କ୍ୱାଲିଟିକୁ ସିଏ କ'ଣ ମେଣ୍ଟେନ୍ କରିକି ରଖିଛି। ଆଉ କ'ଣ? ସେଲ୍ଟର ଦେଉଛି। ସେଲ୍ଟର ମାନେ ଘର ଯେଉଁଟା ବାସ କରିବା ପାଇଁ ଆମକୁ ଦେବା, ସେଇଟା କ'ଣ କୁହାଯାଏ? ସେଲ୍ଟର। ସେଲ୍ଟର କାହାକୁ ଦେଉଛି? ସ୍ନେକ୍, ବାର୍ଡ଼, ବହୁତ ସାରା ଏମିତି ଜୀବ ସେଠାରେ ରହୁଛନ୍ତି, ସେମାନଙ୍କୁ ସିଏ କ'ଣ ସେଲ୍ଟର ଦେଉଛି। ଆଉ କ'ଣ କରୁଛି? କାର୍ବନ, ଯେଉଁ ଆମର ଅଙ୍ଗାରକାମ୍ଳ ଗ୍ୟାସକୁ ସିଏ ଆବଜର୍ଭ କରୁଛି। ବହୁତ ସାରା ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ହେଉଛି, ତାକୁ ଇଏ ଆବଜର୍ଭ କରୁଛି। ଓକେ, ଆମ ଯେଉଁ ସୁନ୍ଦରବନ ଅଛି ଇଣ୍ଡିଆର, କେଉଁଠି? ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲରୁ ଆମକୁ ଦେଖାଯାଏ ସୁନ୍ଦରବନ। ସିଏ ହେଉଛି ୱାର୍ଲଡର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। କ'ଣ? ୱାର୍ଲଡର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି ଦେଖାଯାଏ? ତ ଆମକୁ ସୁନ୍ଦରବନ, ଯେଉଁଟା ସୁନ୍ଦରବନ କେଉଁଠି ଦେଖାଯାଏ? ଏଇଟା ୱେଷ୍ଟ ବେଙ୍ଗଲରୁ ହୁଗୁଳି, ୱେଷ୍ଟ ବେଙ୍ଗଲରୁ ବାଲେଶ୍ୱର, ବାଂଲାଦେଶ ପର୍ଯ୍ୟନ୍ତ ଏଇଟା ପୁରା ଲମ୍ବି ରହିଛି। ଓକେ, ଆଉ ଏଇ ଯେଉଁ ଆମର ସୁନ୍ଦରବନ, କ'ଣ ସୁନ୍ଦରବନଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ମଧ୍ୟ ଅଛି। ଓକେ, ଆଉ ଆମ ଓଡ଼ିଶାର ଭିତରକନିକା, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ବୁଝିପାରିଲ? I Hope କି ତୁମେ ବୁଝିପାରିଥିବ। ଆଉ ଗୋଟେ ଏଇଠି ଦେଖ, ତା ଚେର ମଧ୍ୟ ବହୁତ ଉପରକୁ ଥାଏ ଏହାର। ଓକେ, ଆଉ ଏ ଚେର ଗୁଡ଼ିକ କ'ଣ ନିଜ ନିଜକୁ ଲଗାଲଗି ହୋଇ ରହିଥାନ୍ତି। କ'ଣ ପାଇଁ? ଯଦି ସେମାନେ ନିଜ ନିଜ ଭିତରେ ଲଗାଲଗି ନ ରହିବେ, ତ ଯେତେବେଳେ ପାଣି ବହୁତ ଜୋରେ ଆସିବ, ତାଙ୍କୁ ଗଛକୁ ଉପାଡ଼ି ଦେବ। ସେଥିପାଇଁ ସେମାନେ ଲଗାଲଗି ହେଇକି ରହିଥାନ୍ତି। ଓକେ, ତ I Hope କି ତୁମେ କିଛି ଇନଫର୍ମେସନ୍ ପାଇଥିବ।
ତ thank you.